ଆଜି କୁଆଡ଼େ ଯାଉଛେ?
ପୁରୀ।
ଆମେ ଆଜି ଯାଉଛୁ ପୁରୀ ସମସ୍ତେ ବୁଲିବା ପାଇଁ।
हम लोग 2 साल बाद जा रहे हैं ना कहीं।
हाँ, कोरोना के बाद तो और नहीं जा पाए कहीं।
जो फरवरी में आए थे मुंबई से।
हाँ, मंदिर कल होगा ना, कल?
कल होगा।
ତ ଏଇଥର ଆମେମାନେ ସବୁ ଟିକେ ବେଚାରା ହେଇଯାଇଛୁ। ଆଉ ଏଥର କିଛି ଆଉଟ୍ ଷ୍ଟେସନ ଆମର ନାହିଁ, କାରଣ ସବୁ ଇୟର ଆମେ ଟିକେ ଯାଉ ବୁଲିବା ପାଇଁ ଆମର ଗ୍ୟାଙ୍ଗ।
ठीक है।
ଆଉ କରୋନାଠୁ ତ କୁଆଡ଼େ ବି ଯାଇନଥିଲୁ। ତାପରେ ଏବେ ଏଇ ବର୍ଷ ବର୍ତ୍ତମାନ ଏବେ ଭାବିଛୁ କି ପାଖକୁ ପୁରୀ, କୋଣାର୍କ, ଏମିତି ଲୋଟସ୍ ବିଚ୍ ବଗେରା ସବୁ ବୁଲିକି ଏମିତି ଆସିବା ପାଇଁ। ତ ଏଥର ଟିକେ ବେଚାରା କାଇଣ୍ଡ ଅଫ୍, ବଟ୍ କିଛି ନାହିଁ, ପୁରୀ ଯାଉଛୁ, ଭଗବାନଙ୍କ ଦର୍ଶନ ହବ। ସୋ ଧୀରେ ଧୀରେ ଆପଣ ସମସ୍ତେ ବର୍ତ୍ତମାନ ଆମେ ଦେଖିବୁ ଆମେ କ'ଣ କରିବୁ କ'ଣ ନାହିଁ। ଓକେ, ତ ଯଦି ଆପଣ କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଜି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। See you soon.
नहीं करेंगे चालू।
ଆମେ ଆସିକି ବ୍ରେକଫାଷ୍ଟ ସରିଲା, ଏବେ ଆସିକି ପହଞ୍ଚିଛୁ କୋଣାର୍କରେ।
इयरिंग चाहिए, मैचिंग करके पहनेंगे।
ତ କୋଣାର୍କକୁ ଆମେ ବହୁତ ଦିନ ପରେ ଆସିଛି। କେତେ ସବୁ ଜିନିଷ ଚେଞ୍ଜ ହେଇଥିବ, ଦେଖିବା ଆଜି କ'ଣ କ'ଣ ସବୁ ଚେଞ୍ଜ ହେଇଛି। ହଁ, ଏମିତି ବି ନଥିଲା, ରାସ୍ତା ତଳ ସବୁ ଏମିତି ତିଆରି ହେଇଛି, ମୁଁ ଜାଣିନଥିଲି। କୋଣାର୍କ ବର୍ତ୍ତମାନ ବୁଲିବା ସରିଲା। We are moving towards, ହଁ, କ'ଣ କହୁଛ? ଆରେ ହଁ, ଆଲମଣ୍ଡ କାଜୁ କୁଆଡ଼େ ଗଲା? ଆମେ ଏବେ ଯାଉଛୁ। ଏତେ ଭିଡ଼ ଭଗବାନ ଏଠି।
सारी टूटी पड़ी है।
କ'ଣ ସବୁ ଗାଇଡ଼ଲାଇନ୍ସ ବାହାରିଛି ଏସବୁ ଜାଣିନୁ ଆମେ। ବାକି ବହୁତ ରଶ୍, ବହୁତ ଭିଡ଼। ବର୍ତ୍ତମାନ ଆମେ ଚାଲିଲୁ। ହଁ, ବର୍ତ୍ତମାନ ଆମେ ଚାଲିଲୁ, ଇକୋ ରିଟ୍ରିଟ୍ ଯିବୁ, ତାପରେ ଲୋଟସ୍ ରିସର୍ଟ ଟିକେ ବୁଲିକି then we will go to Puri. ତ ଏବେ ଆମେ ଆସିକି ପହଞ୍ଚିଛୁ ଇକୋ ରିଟ୍ରିଟ୍ରେ। ଏଇଟା ସବୁ ଯେଉଁ ଦେଖୁଛନ୍ତି ବ୍ୟାକ୍ରେ, ଇଏ ସବୁ କଟେଜେସ୍। କଟେଜେସ୍ ପୁରା ମାନେ ବହୁତ ଆଗକୁ ଦେଖନ୍ତୁ, ପୁରା ଲମ୍ବିଛନ୍ତି। चल बा, मुझे इतना खास नहीं लग रहा कुछ भी। इतने खास लग तो किसी, हाँ, इतना तो कुछ नहीं लग रहा खास पूरा।
ରାତିରେ ଟିକେ ଭଲ ଲାଗିବ, ଲାଇଟ୍ ଫାଇଟ୍ ସବୁ ଜଳିବ। ଆଉ ସେ ଖାଇବାଟା କୁଆଡ଼େ ଗଲା?
ସେଇଟା କ'ଣ ସବୁ ଓ ଖାଇବାଟା କି? चलो चलो, खाली घूम के आते हैं।
ଏମିତି ଲମ୍ବା ବାଲା।
ସୋନାଲି, କେମିତି ଲାଗିଲା?
ବାଜେ ଗନ୍ଧିଆ ପୁରା ଝାବଡ଼।
ଆମର ଟୋଟାଲ ଗ୍ୟାଙ୍ଗରୁ 2 ଜଣ ଯାଇଛନ୍ତି ସେପଟକୁ, ମାନେ କ'ଣ ତାକୁ କହନ୍ତି, ପାରାଗ୍ଲାଇଡ଼ିଂ ପାଇଁ ଯାଇଛନ୍ତି। ଆଣ୍ଡ ଆମେ ଚାରି ଜଣ ପୁରା ଡରପୋକ, ଆମମାନେ ଏଠି ବସିଛୁ ତାଙ୍କ ପାଇଁ ୱେଟ୍ କରିକି।
ଜଣଙ୍କର ମାଙ୍କଡ଼ ହାତ ଅଛି।
ଆମେ ଏଠି ବସିଛୁ, ତାଙ୍କୁ ୱେଟ୍ କରିକି ତାଙ୍କର ପାରାଗ୍ଲାଇଡ଼ିଂ ସରିଲେ ଦେନ୍ ଆମେ ଏଠୁ ବାହାରିବୁ ଲୋଟସ୍, ସେଠି ଆମେ ଲଞ୍ଚ କରିବୁ, then will go to Puri.
60 रुपये बोलेंगे, 60 रुपये दे देंगे। 60 बोलेंगे, 40 देंगे। 120, 150।
गणेश शंकर।
गणेश शंख नहीं होगा।
प्रसादी और वही जो कपड़ा बोल रहे हैं, कपड़ा हाँ।
ଏଇ ଦୀପ ନେଇଥିଲି ମୁଁ। କେତେ ଟଙ୍କା କହିଥିଲେ କହିଲୁ? 20 ରୁପିଜ୍ ନା କ'ଣ ଏମିତି ନେଇଥିଲି ବାଣପୁରରୁ। ହଁ, ଏଇ ଦୀପ କେତେ ଭାଇନା? ହଁ, ଚାଲ। ହଁ ବା।
ହଉ, ଏତେ ଆମେ କରୁନୁ, ପୁରା ଫିଡବ୍ୟାକରେ ଲେଖିଦବ।
ହଁ। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ଚେକ୍ ଇନ୍ କରିକି ଅଛୁ ଆମ ରୁମ୍ରେ। ସିଧା ରୁମ୍। କ'ଣ ହେଇଛି ସୋନାଲି, ତମ ରିଭ୍ୟୁ କ'ଣ କୁହ?
ସେ ବେସିନରେ ସେଟା ଗୋଟେ କଣା ହେଇଛି, ସାପ ଏମିତି ବାହାରି କଣା ଟିକେ। ମୁଁ କହୁଛି ଏଠି ଗାଧେଇଲେ ବି ପାଣି ଯିବ, ଦେଖିବି ଜଣ।
ହଁ, ତ we not at all satisfied with the room, କାରଣ ଏଇ ଟାଇମ୍ରେ ଯେମିତି Christmas time and New Year ଟାଇମ୍ରେ ନର୍ମାଲି ତ ରୁମ୍ ମିଳିବା ବହୁତ କଷ୍ଟ ଥାଏ। ବାକି ଗୋଆଇବିବୋରେ ଆମେ ବୁକ୍ କରିଥିଲୁ, ତ thank ଗଡ଼୍ କି ରୁମ୍ ମିଳିଲା। ବଟ୍ ରୁମ୍ ଏତେ କଣ୍ଡିସନ୍ ଭଲ ନାହିଁ, ବଟ୍ ଫିର୍ ବି ଆମେ ୱାନ୍ ଡେ ପାଇଁ ଆସିଛୁ ତ we can manage. But review ଯଦି ଦେବୁ ତ not one star, zero star ଥିଲେ ମୁଁ ଦେଇଥାନ୍ତି। ତମେ କେତେ ଷ୍ଟାର ଦେବ ସୋନାଲି?
ମୁଁ କ'ଣ, ଖାଲି ରହିବାକୁ ଜାଗା ଖଣ୍ଡେ, ମୁଣ୍ଡ ଖଣ୍ଡେ ଦେଇଛି ବୋଲି, ଯୋଉ ଛାତ ଖଣ୍ଡେ ଦେଇଛି ବୋଲି ୱାନ୍ ଷ୍ଟାର।
ସୋନାଲି କହିଲା କି ଯଦି ରହିବା ପାଇଁ ମୁଣ୍ଡକୁ ଛାତ ଖଣ୍ଡେ ଦେଇଛନ୍ତି, ସେ ୱାନ୍ ଷ୍ଟାର ଦବ।
ରାତିରେ ରହିବ।
ଆଚ୍ଛା ହଉ, ବାକି ଠିକ୍ ଅଛି, ଗୋଟେ ରାତି ଆମେ ମାନେ ମ୍ୟାନେଜ୍ କରିଦେବୁ। ଆଉ ଆମର ବର୍ତ୍ତମାନ ସରିଲା, ଆମେ ବି ଯିବୁ ବାହାରକୁ ପୁଣି ଟିକେ ବୁଲିବା ପାଇଁ।
ଆପଣ ଏବେ ଚେଞ୍ଜ କରିଦେବେ?
And what?
ମୁଁ ଖାଲି ଟପ୍ସଟା ଚେଞ୍ଜ।
ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଦିନ ଯାକ ଆମେ ସେମିତି ବୁଲିକି ଆସିଲୁ। ଲୋଟସ୍ ରିସର୍ଟରେ ଆମକୁ ମିଳିଲାନି ଏଣ୍ଟ୍ରି ପାଇଁ, କ'ଣ ସବୁ ବନ୍ଦ ଥିଲା। ଆଣ୍ଡ ତାପରେ ସି ବିଚ୍ରେ ବୁଲିଲୁ, ୱାଓ ମୋମୋଜରେ ଖାଇଲୁ। ଆଣ୍ଡ ଲିଟରାଲି ଆମେ ଆଜି କିଛି ଲଞ୍ଚ ବି କରିନୁ। ଏଠି ସେଠି ଏମିତି ଅଳ୍ପ ଅଳ୍ପ ଖାଇକି ଆମର ସବୁ ଦିନ ଯାଇଛି। So planning to have a good dinner. ଦେଖିବା କ'ଣ ହେବ।
ମାନେ ଏଇ ଜାଗାଟା।
क्या हुआ?
ମୁଁ କଣ କରିବି?
এটা কি পাশে?
ଚାଲ।
ଖାଇବା। ହାଇଜେନିକ୍ ଗୁପଚୁପ୍ ଖାଇବାକୁ।
ଆମେ ଆସିଛୁ କୋଉଠି ବର୍ତ୍ତମାନ? କ'ଣ ଖାଇବାକୁ?
ହାଇଜେନିକ୍ ପାନିପୁରୀ।
ହାଇଜେନିକ୍ ପାନିପୁରୀ ଆମେ ଖାଇବୁ ସି ବିଚ୍ରେ। ଆପଣ ଦେଖୁଛନ୍ତି ତ, ଏଇଠୁ ସବୁ ବାହାରିବ। ଆପଣ ମାନେ ସ୍ୱାଇପ୍ ଅପ୍ କରିକି ଡିଫରେଣ୍ଟ ଫ୍ଲେଭରର ଏଠି ସବୁ ଖାଇପାରିବେ। ତ ଆମେ ଏଇଟା ବର୍ତ୍ତମାନ ଟ୍ରାଏ କରିବା ପାଇଁ ଆସିଛୁ, ଦେଖିବା କେମିତି କ'ଣ ହେଉଛି। ଆଣ୍ଡ ୟା ପୂର୍ବରୁ ଆମେ ଖାଇକି ଆସିଛୁ ମାଛ ଆଣ୍ଡ ମୁଢ଼ି, ମଟର, ସବୁ ବହୁତ ସାରା ଜିନିଷ ଖାଇକି ଏନ୍ଜୟ କରି ବର୍ତ୍ତମାନ ଆମେ ବୁଲୁଛୁ। ଆଉ ଏଇଟା ଖାଇକି ଆମେ ପୁଣି ଯିବୁ ଡିନର୍ କରିବା ପାଇଁ, ଗୋଟେ ରେଷ୍ଟୁରାଣ୍ଟ ଯିବାର ଅଛି। ସୋ ସି you there. ହଁ, ଆମେ ଆଜି ଉପରେ ବସିକି ଡିନର୍ କରିବୁ। ହଁ, ଚାଲନ୍ତୁ ଯିବା। ଏଇଟା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ନହେଲେ ୱାଇଲ୍ଡ ଗ୍ରାସ୍। ଇଣ୍ଟେରିୟର और ଆମ୍ବିଏନ୍ସ ପୁରା ବହୁତ ହି ମସ୍ତ। ମମ୍ମି।
फिर साथ हटाओ। रुको, पहुंच के देना।
ଇଏ ବି କାନ୍ଦିଛି ଆଜି, ମୁଁ ବି କାନ୍ଦିଛି। ଆମେ ଆଜି କାନ୍ଦି କାନ୍ଦି ଠାକୁରଙ୍କୁ ଦର୍ଶନ କରିକି ଆସିଛୁ। ଏତେ ଭିଡ଼, ମାନେ ରାତି ସକାଳ 5ଟାରୁ ଆମେ ଯାଇଛୁ ବି, ଆଜି ଏତେ ଭିଡ଼ ଆଜି ଥିଲା। ଦେଖିଲେ ନା ଏବେ କେମିତି ରଶ୍। ମୁଁ କାନ୍ଦିଲି, ଇଏ ବି କାନ୍ଦିଲି, ଦି ଜଣ ଯାକ ଆମେ ଆଜି କାନ୍ଦି କାନ୍ଦି ଜଗନ୍ନାଥଙ୍କ ଦର୍ଶନ କରିକି ଆସିଛୁ।
ଅଲଗା ପ୍ରକାର ହୁଏ।
ଚପଲଟା ବାଥରୁମର
ସ୍ଲିପ୍।
ମୁଁ ସୁଜ୍ ପିନ୍ଧିକି ଯାଉନି ଏବେ। ଭିତରେ କଣ କରିବି, ସୁଜ୍ଟା ପ୍ୟାକେଟ ନେଇଯିବି।
So now we are back from temple. ଠାକୁରଙ୍କ ଦର୍ଶନ କରିକି ଆସିଲୁ। ବହୁତ ହରିବଲ୍ ଏକ୍ସପିରିଏନ୍ସ ଥିଲା। ବହୁତ ଗହଳି, ଏତେ ଗହଳି କି ଲିଟରାଲି ଆମେ ପୁରା ଆଜି କାନ୍ଦି ପକେଇଛୁ।
କଣ କହିଲ, ସମସ୍ତେ ସେଇଆ ଭାବିକି ଯାଇଛନ୍ତି, 5 ସକାଳୁ ପଳେଇଲେ।
ଆମେ ସେ ଭାବିଛୁ ନା, ଆମେ ପୁରା 5ଟାରେ ପଳେଇନୁ କି, ସେ ସମୟରେ ଏତେ ଭିଡ଼, ମାନେ ସେଇଠୁ ବ୍ୟାକ୍ କରିବୁ ବୋଲି ଭାବୁଥିଲୁ। ଦେଖିକି ପୁଣି ଆସିଛୁ ଗୋଟେ ଦର୍ଶନ ନ କରିକିନି ଆସିବୁ। ସୋ ମାନେ ବହୁତ ହରିବଲ୍ ଏକ୍ସପିରିଏନ୍ସ। ଆଉ ବର୍ତ୍ତମାନ ଯାହା ହଉ, ଭଗବାନଙ୍କ କୃପାରୁ ଠିକ୍ଠାକ୍ ହେଇକି ଆମେ ଆସିଲୁ। ଏତେ ଭଲ ଦର୍ଶନ ହେଲାଣି କି କିଛି ମାନେ ଏତେ କିଛି ଶାନ୍ତି ବି ଲାଗିଲାନି। ଏତେ ଗହଳିରେ ପୁରା ଲିଟରାଲି ପୁରା ଚିପି ହେଲା ଭଳିଆ ପୁରା ସେ ଭିତରେ ଭିତରେ ପୁରା ଯାଇକି ଖାଲି ଗୋଟେ ଗ୍ଲିମ୍ସ ଯେମିତି ମିଳେ ଠାକୁରଙ୍କର, ସେମିତି ଖାଲି ଗୋଟେ ଜଷ୍ଟ କରିକିନା ଆମେ ଆସିଛୁ କି ସେ ଭିତରୁ ଜୀବନ ନେଇକି ଆମେ ବାହାରିଲୁ, ସେଇଟା ହିଁ ବଡ଼ କଥା। ମୁଁ ତ ଲିଟରାଲି କାନ୍ଦୁଥିଲି ଆଉ ସୋନାଲି ବି ପୁରା କାନ୍ଦି ପକେଇଲା। ଏମିତି ଆମେ ଆସିଲୁ ଏବେ ରୁମ୍ରେ ଆଉ ଯାଉଛୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ। ଆଣ୍ଡ ଆମେ ଚେକ୍ ଆଉଟ୍ କରିବୁ, ଏବେ ଭୁବନେଶ୍ୱର ଚାଲିବୁ। ଆମର ଟ୍ରିପ୍ ସରିଲା ପୁରୀର।
ଆମେ ଏଠୁ ସିଧା ଡାଇରେକ୍ଟ ଘରକୁ ହିଁ ଯିବା ନା, ଆଉ କୁଆଡ଼େ ଯିବାନି?
ଆଉ କୋଉଠି? ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଚାଲ।
କିଛି ହେଇଗଲାଣି।
ଚାଲ, ଖାଇଦେଇକି ଜଲ୍ଦି ପଳେଇବା। ମୁଁ ଘଣ୍ଟେ ବାହାରିବି, ଚାଲ ଯିବା। ହଁ, ସୋ ଏବେ ମୁଁ ଆସିକି ଘରେ ଆଣ୍ଡ ରାତି ବର୍ତ୍ତମାନ ହେଇସାରିଲାଣି। ପୁରା ଆସିକି ପୁରୀରୁ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଆଣ୍ଡ ରାତି ମାନେ ଇଭିନିଂରେ ଉଠିକି ଚା ଫା ପିଇକି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଟିକେ ଟିଭି ଦେଖୁଛି। ମାଇ ଗଡ଼୍, ମତଲବ ଏଥରର ପୁରୀର ଏକ୍ସପିରିଏନ୍ସ ପୁରା ଗୋଟେ ଅଲଗା ପ୍ରକାର ଥିଲା, ପୁରା ହରିବଲ୍। ସୋ ୱାଟ୍ ଏଭର୍, ବଟ୍ କିଛି ବି ହେଲାନି, ଆମେ ସେଫ୍ରେ ଗଲୁ ଆଉ ସେଫ୍ରେ ଆସିଲୁ, ସେଇଟା ବହୁତ ବଡ଼ କଥା। ଆଉ ଦର୍ଶନ ତ ଛାଡ଼, ଯାହା ହେଲା ଆପଣଙ୍କ ସହିତ ମୋ ସବୁ ସେୟାର କଲି। ବାସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and what, bus, that's ଇଟ୍। ଆଉ ହଁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଜମା ଭୁଲିବେ ନାହିଁ। With a very heavy heart and very bitter experience, I am winding up this vlog. See.
You all in my next video. Till then, you all please take care of yourself, keep smiling, be happy. ଦେଖା ହେଉଛି ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୋ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care, good night.